ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଅଛୁ ଆମେ ଆଜି ବରଗଡ଼ ଜିଲ୍ଲାର ଗଙ୍ଗାଧର ନଗର ପଡ଼ାରେ। ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଦେଖବାକେ ଚାହିଁମି। ଦେଖୁନ୍, ଏ ଜାଗାରେ ଜେସିବି ଲାଗିଛେ, ମହିଳାମାନେ ଠିଆ ହେଇଛନ୍। ଯୁଡ଼େ ଜେସିବି ଅଛେ, ଯେନ୍ଟାକି ମହିଳାମାନଙ୍କର ଭିତରେ ଗୋଟେ ଉତ୍ତେଜନା ଦେଖବାକେ ମିଳିଛେ। ଯେନ୍ଟାକି ଆପଣମାନେ ଦେଖିଥିଲେ ଗୋଟେ ଖବର, ଏ ମହିଳାମାନେ ଗଙ୍ଗାଧର ନଗରର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇଥିଲେ। ତାଙ୍କର ଯେନ୍ ଘର ମାନେ ଅଛେ, ଝୁପଡ଼ି ଘର ମାନେ, ସେ ଘରକେ ଭାଙ୍ଗବାର୍ ଲାଗି ବରଗଡ଼ ପ୍ରଶାସନ ତାହାକୁ ଡାକବାଜି ଯନ୍ତ୍ର ଦ୍ୱାରା ପହଲାରୁ ସୂଚନା ଦେଇଥିଲା। ଆଜି ଯେତେବେଳେ ସକାଳେ ଘର ଭାଙ୍ଗବାର୍ ଲାଗି ଜେସିବି ଆଇଛେ, ମହିଳାମାନେ ସମସ୍ତେ ଜେସିବିର ଆଗାଡ଼େ ଆସିକିରି ବସିଛନ୍। ସିଧାସଳଖ ଭିଡ଼ିଓ ଦେଖିପାରୁଥିବେ, ଲାଇଭ୍ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିପାରୁଥିବେ, ସିଧାସଳଖ ଚିତ୍ର। ଏଇ ଚିତ୍ର ହଉଛେ ବରଗଡ଼ ଗଙ୍ଗାଧର ନଗରର ଚିତ୍ର। ମହିଳାମାନଙ୍କର ଭିତରେ ଗୋଟେ ଉତ୍ତେଜନା ଦେଖବାକେ ମିଳିଛେ। ମ୍ୟାଡ଼ାମ, ଆପଣଙ୍କ ନାଁ କହିଦେବେ ଟିକେ।
ମୋର୍ ନାଁ ଦହନା ଭୁଏ।
ହଁ, କାଣା ଘଟଣା?
କାଣା ଘଟଣା କହେମି?
ହଁ।
ଦେଖ, ଆମକୁ ଆମେ ଏମଏଲଏ ନିକେ ଯାଇଥିଲୁ ଯେ ଏମଏଲଏ କହିଲେ
କେବେ ଯାଇଥିଲେ ଏମଏଲଏ ନିକେ? କେବେ ଯାଇଥିଲେ ମ୍ୟାଡ଼ାମ?
ଏ 15 ଦିନ ହେଲାନ ଗାଁ, ସେ 15 ଦିନ କେ 15 ଦିନ କି 20 ଦିନ ହେଲାନ ଯାଇଥିଲୁ ଆମେ ଏମଏଲଏ ନିକି। ହେଁ, ବୋଇଲେ ଏମଏଲଏ ଆମକୁ କାଣା କହିଛନ୍? ଏମଏଲଏ ବୋଲିଛନ୍ ତୁମକୁ ଜାଗା ଦିଆଯିବା, ଜାଗା ଦିଆଯିବା, ଲାଇନ୍ ଦିଆଯିବା, ବିଜଲି ଦିଆଯିବା, ତୁମର ଘର ଦ୍ୱାର ବନାବା, ତୁମର ସାଙ୍ଗେ ପଟା ପାର୍ଚା ହେବା, ପଟା ପାର୍ଚା ହେବା, ଜାଗା ବାଡ଼ି ଦେମୁ, ତମର ଛୁଆ ପିଲା ପଢ଼ବେ, ଅଙ୍ଗନବାଡ଼ି ବିଲ୍ ହେବେ, ହେଁ, ଘର ଦ୍ୱାର ତୁମର ସବୁ ଟିପଟପ୍ କରମୁ, ବିଜଲି ବିଲ୍ ଦେମୁ। ତାରପରେ ଆମେ ଇହାଚିନି କାଣା ସବୁ ତୁମର ଓକେ, ସବୁ ତୁମର ଠିକ ଅଛେ, କିଛି ଅସୁବିଧା ନାଇଁ କରୁ। ଦୁକାନ ବଜାର ସିନା ଭାଙ୍ଗି ନେବା ସଟନ ଯାଇକରି, ତୁମେ ତ ଫ୍ୟାମିଲି ଧରିକରି ଅଛ, ଆଉ କେ ହେଲେ ତୁମରଟା ଘର ଭାଙ୍ଗମୁ? ତମକୁ ଟାଇମ୍ ଦେମୁ, ତୁମର ଜାଗା ହେବା, ଜାଗା ହୋଇସାରିଲେ ଆମେ ଘର ଭାଙ୍ଗମୁ। ଆମେ ଇଟା ଏମଏଲଏ କହିଥିଲି, ଆରେ ଏମଏଲଏ କହିଥିଲେ, ଆମେ କହୁଛୁ ଯାହାଚିନି ଏମଏଲଏ କାଁ ହେଲା ଯେ ଆମକୁ ଧୋକା ଦେଲେ? ଶୁନ, ଏମଏଲଏ କାହାର ଲାଗି ଏମଏଲଏ ଅନ୍? ଆମର ଲାଗି ଏମଏଲଏ ଅନ୍। ଏମଏଲଏ କାଣା କଲେ? ଅର୍ଡର ଦେଇନେଲେ ଯେ ପଦ୍ମ ଫୁଲରେ ଭୋଟ ଦେବ। ତାର ନକର ଚାକର, ଏମଏଲଏର ନକର ଚାକର କହିଲେ ପଦ୍ମ ଫୁଲରେ ଭୋଟ ଦେବ। ଟଙ୍କା 500 ଲେଖା, 200 ଲେଖା ଦେଲେ, ହେଁ, ଭୋଟ ଦେଲୁ। ତାରପରେ 200 ଟଙ୍କା ଲାଗି ଆମେ ଯାଇଥିଲୁ ରେଲି କରି, 200 ଟଙ୍କା ଲାଗି ରେଲି କରି ଆମେ ଘରେ ପିଲେ ଭୂତି ଯେନ୍ ପଡ଼ିଲା ସେନ ଆମେ ଗଲୁ, ଆମକୁ ଭୋଟ ଦେବ ବୋଲେ ଆମେ ଏମଏଲଏ କେ ଭୋଟ ଦେଲୁ। ଆରୁ ସିଙ୍ଗଡ଼ା 20 20 ଟଙ୍କାର ଦେଲା, ସେ 20 ଟଙ୍କାର ଆମେ କାଣା କଲୁ? ହେଟା ଭୂତିଆର ହେଲୁ କି ନି? ଭୂତିଆର ହେଲୁ।
ଇହାଦେ କାଣା
ଏହା ଅଛି ନି, ତାହାକେ ଆମେ ଏମଏଲଏ ବନାଲୁ, ସେ ଆମକୁ ଇହାଚିନି କାଣା କଲା? ଆମର ଟଟି ଚିପି ନେଲା। ମୋର୍ ଘରେ 6 ମାସର 5 ମାସର ଛୁଆଟେ ଅଛି, ମୁଇଁ କେନକେ ଧରିକରି ଡାଣେ ବସିଥିମି? ସେ ଜାଗା କେନ୍ ରହେଲା?
ଗଣା ଲୋକ ବୋଲି ଆଜ୍ଞା ଘର ନାଇଁ ଦେବା।
କେତେ ଆପଣଙ୍କର ନାଁ କାଣା?
ଗଣା ଲୋକ ବୋଲି କରି ଘର ନାଇଁ ଦେବା। କାଇଁ ଘର ଦେଖି ଗଲେ କାଇଁ ଜାତ ବୋଲୁଛନ୍? ଆର୍ ଆମେ କାଇଁ ଜାତ ଲୁକାମୁ?
କିଏ କହୁଛେ ହେନ୍ତା?
ଏ ଘର ମାଲିକ ମାନେ କାଇଁ ଆଗେ ଜାତ ପଚରାଉଛନ୍ ବୋଲେ, ଶୁନ, ଆମେ ଆଗେ ଜାତ ପଚରାଉଛନ୍, ଆମେ କାଇଁ ଜାତ ଲୁକାମୁ ଯେ ବାହ୍ମଣ ବୋଲମୁ କି ଗୌର ବୋଲମୁ? ଆମେ ସତ କହୁଛୁ, ଆମେ ହରିଜନ, ହରିଜନ ବୋଲେ ଟେଟ୍ ଖାପି ଦଉଛନ୍।
ହଁ, ଦଳିତ ଲୋକମାନଙ୍କୁ ଘର ଭଡ଼ା ନାଇଁ ମିଲବା।
ହଁ, ନାଇଁ ଦେବାର ଆଜ୍ଞା। ଯ ତମେ ବି ପଚରେ କରି ଆଇବ, ଚାଲ ବରଗଡ଼।
ଘର ଭଡ଼ା ଦେମୁ 5 ମାସ ତକ, 6 ମାସ।
ହଁ, ଆପଣଙ୍କ ନାଁ କହିଦେବେ ଟିକେ।
ମୋ ନାଁ ଟିକେଶ୍ୱରୀ ପୋଡ଼େ ଆର୍ ମୁଇଁ 14 ନମ୍ବର ବାସିନ୍ଦା ଯେ ଆମେ କେତେ ଭଡ଼ା, ଆମେ କେତେ କମଉଛୁ ଯେ ଭଡ଼ା ବି ଦେମୁ 4000 5000 ଟଙ୍କା, 4000 ନୁ କମ୍ ନାଇଁ ମିଲବାର। ବଡ଼ ଫ୍ୟାମିଲି ବେଲେ ନାଇଁ ଦେବାର। ବେଲେ ଆମେ କେତେ କମଉଛୁ ଯେ ଭଡ଼ା ଦେମୁ ଆର୍ ଫେର୍ ଭଡ଼ା ରହମୁ ଆର୍ ଘର ବନାମୁ ଆର୍ ରହମୁ।
କେତେ ବର୍ଷ ହେଲା ଇନ ରହି ଆସୁଛନ୍?
ଆମକୁ ଇହାଦେ ନିନୁ 60-70 ବରଷ ହେଇଗଲାନ ମୋର୍ ଶ୍ୱଶୁର ଘରେ। ଏତେ ମତେ ବିହା ହେବାରେ 11 ବର୍ଷ ହେଲା।
ଆପଣଙ୍କର ଆଧାର କାର୍ଡ, ଭୋଟର କାର୍ଡ ସବୁ ଇନ ଚାଲିଛି।
ସବୁ ଅଛି ଇନୁଟା 14 ନମ୍ବର ଅଛି। କାଉନସିଲର ନା ଦେଲା ଯେ ଶୁଣୁନ୍ ତ, ଅଶ୍ବିନୀ ଷଡ଼ଙ୍ଗୀ ଆମକୁ ପ୍ରତିଶ୍ରୁତି ଦେଲା। ଇହାଦେ ଲୁକୁଛି କାଁ ହେଲା? ପହଲା ବନଉ, ସେ ଲେମୁନ ମିଶ୍ର ଛକ ବନଉ, ସେଟା ବନଉ। ଇନୁ କାଣା କେନାଲ ଖଣି ଅଛି ଯେ ବନାବା ଲାଗି ତାର କୋସିସ କରୁଛେ? 50 କୋଟି ଅଛି ଯେ ତାର 30 କୋଟି ଖାଇବା, 20 କୋଟିରେ ବନାବା। ହେ ରାସ୍ତାଘାଟି ବନେଇଛେ ତ ଖଣିଆ ଧୁଣିଆ ବନେଇଛେ।
ଯେ ଏମଏଲଏ ଆଜ୍ଞାକୁ ଆପଣ କାଣା କହିଥିଲେ?
ଏମଏଲଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଜାଗା ଦେମି, ଟାଇମ ଦେମି ବୋଲିଥିଲେ। ଇଟା ହେଲାନୁ 8 ଦିନ ହେଲାନୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏମଏଲଏ ବି କହିଥିଲା, କଲେକ୍ଟର ବି କହିଥିଲା, ବେଲେ କଲେକ୍ଟର କେନ୍ତା ଟାଇମ ନା ଦେଲେ?
କାଣା ସମସ୍ୟା ହଉଛି ଆଜି ବର୍ତ୍ତମାନ?
ଆଜି ବୟସ ଆମକୁ ଘର ନାଇଁ ମିଲବାର, ଜାଗା ନାଇଁ ମିଲବାର, କେନ୍ତା କରମୁ ଆଜ୍ଞା କହୁନ୍? କହେ ପହଲା ଆମକୁ ଟାଇମ ଦଉନ୍, ଜାଗା ଦଉନ୍, ଜାଗା ଦେଇ ଦଉନ୍ ଆମକୁ, ଡିସମିଲ ଦଉନ୍ କି 2 ଡିସମିଲ ଦଉନ୍, ଆଉ ଆମକୁ 4 ମାସ ଟାଇମ ଦଉନ୍, ତାପରେ ଆମେ।
ନିହାତି ଭାବେ ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା। ଏ ଜାଗାରେ ମହିଳାମାନେ ରହି ଆସୁଛନ୍, ଏମାନେ ଛୋଟ ଛୋଟ ପରିବାର ଅଛନ୍, ଦଲିତ ସମାଜର ଲୋକମାନେ ଅଛନ୍। ଆଉ ଯେନ୍ ପ୍ରକାରେ କହିଲେ ଯେ ଏଇ ଲୋକମାନଙ୍କୁ ବରଗଡ଼ରେ ଘର ଭଡ଼ା ନାଇଁ ମିଲବାର, ଏଇଟା ଗୋଟେ ଦୁଃଖର କଥା, ଯେହେତୁ ସବୁ ମଣିଷ ସମାନ।
ମାସ ହଉଛେ ଛୁଆ, ତାହାର 4 ମାସ ହଉଛେ ଛୁଆ ଆଜ୍ଞା। ଇ ଖରାତି କେନ୍ ନେମୁ?
କେନ ପାମୁ 10,000 ଘର ଭଡ଼ା?
ଘର ଭଡ଼ା ବି ନାଇଁ ଦଉଛନ୍ ଆମକେ, ମାନେ କେନ୍ କେ ଯିମୁ କହ?
ପାମୁ କେନ ପାମୁ 10,000 ଆମେ?
ହେଁ,
କେତେବେଲେ ଆସିଲା ଗାଡ଼ି ମାନେ ଏଇଟା ଲାଗିଛି?
ଏ ଗାଡ଼ି ଲାଗିଛେ 9 ବଜେ ନୁ।
9 ବଜେ।
ହଁ ହଁ, ଆମେ
ତ ଏଇଟା ତମେ ପ୍ରତିବାଦ କରୁଛ। ଆପଣଙ୍କର ଯଦି ସେମାନେ ସମସ୍ୟାର ସମାଧାନ କଲେ, ଥଇଥାନ କଲେ କିଛି ଅସୁବିଧା ନାହିଁ।
ହଁ ହଁ, ଆମେ ଦେଖ, ଆଜକେ ଆମର ଘରେ ରନ୍ଧା ନେଇ 3 ଦିନ ହେଲା, କିଏ ଖାଇବାର ନେଇ, କିଏ କାଠି ନେଇ କରବାର।
ସିଧାସଳଖ ଭାବେ ଶୁଣୁଥିଲେ ମହିଳାଙ୍କର ପ୍ରତିକ୍ରିୟା। ଗୋଟେ ମାମା ଅଛନ୍।
ବଡ଼ ଲୋକ ହେଲେ ଆମକୁ।
କହିଦେବେ ଟିକେ ନା।
ଆଜ୍ଞା, ଆମକୁ ତ ଆପଣ ବୋଇଲେ ତମକୁ ଜାଗା ଦେମୁ, ଥଇଥାନ କରିଦେମୁ, ଆଉ ତମେ ଯୋ ଅଚିନ୍ତା ହେଇକରି ରହ।
ଟଟି ମାଡ଼ି ନଉଛି।
ଆର୍ ଇହାଦେ ମତେ ବୁଢ଼ୀ ଲୋକ ବୋଇଲ, ତୋର ଲାଗି ଘର ଆଘ ବନା ହେବା 10 8 ଘର 10 ଘର। ଆର୍ ଇହାଦେ ତମେ ମତେ କେନ୍ତା ଟୋଟି ମାରି ଦଉଛ?
ମୋର୍ ପୁଅ
ମୋର କୁଟୁମ୍ବ ଅଶ୍ବିନୀ ଷଡ଼ଙ୍ଗୀ, ଅଶ୍ବିନୀ ଷଡ଼ଙ୍ଗୀ ଜିନ୍ଦାବାଦ ବୋଲି କରି ତମକୁ କହି କରି ଆଇଲୁ।
ଘର ଦେମୁ ବୋଲି।
ମତେ ଧରି କରି ଫଟୋ ହେଇଛ, କାଁ ବୋଇଲ? ତମର ପାଦ ଛିଲି, କାଁ ବୋଇଲ? ମତେ ଆଶୀର୍ବାଦ ଦେଲ, ଆର୍ ଇହାଦେ ମତେ ଧୋକା ଦେଲ। ମତେ କିଛି ନା হয় ବୋଇଲ, ଜାଗା ଦେମି, ତୋର ଲାଗି ଘର ବନେଇ ଦେମି ବୋଇଲ, ଚାର ଚାର ବଖରା, ପାଞ୍ଚ ପାଞ୍ଚ ବଖରା, ତମେ ସବେ ଆସ୍ତେ ଯିବ ବୋଇଲ।
ଭାବେ ଆପଣମାନେ ଶୁଣୁଥିଲେ ଏକ୍ସକ୍ଲୁସିଭ ଭିଡ଼ିଓ। ବରଗଡ଼ ଗଙ୍ଗାଧର ନଗରର ମହିଳାମାନେ ତାଙ୍କର ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଛେ। ଜେସିବି ଲାଗିଛେ, ଘର ଦ୍ୱାର ଭାଙ୍ଗବାର ଚେଷ୍ଟା ଚାଲିଛେ, କିନ୍ତୁ ସେଟାକେ ମହିଳାମାନେ ବିରୋଧ କରୁଛନ୍। ଆଉ ତାହାକୁ ଯଦି ଥଇଥାନ କରାଯିବା ବେଲେ ସେ ସବୁ ଘର ଭଙ୍ଗା ଦିଆଯାଉ ବୋଲି କହୁଛନ୍। ସିଧାସଳଖ ଭାବେ ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେମା। ମହିଳା ଜଣେ ଅଛନ୍ ଇନ। ମ୍ୟାଡ଼ାମ, ଆପଣଙ୍କ ନାଁ କହିଦେବେ ଟିକେ, ଆପଣଙ୍କ ନାଁ କହିଦେବେ ଟିକେ, ଆପଣଙ୍କ ନାଁ କହିଦେବେ।
ମୋର୍ ନାଁ ମମତା ମନସୁର, ମୁଇଁ ଗୋବିନ୍ଦପାଲି ଗଙ୍ଗାଧର ନଗର ୱାର୍ଡ ନମ୍ବର 14ରେ ରହେସି।
କାଣା ସମସ୍ୟା, କେତେଟା ଛୁଆ ପିଲା?
ମୋର୍ ଛୁଆ ପିଲା ଯୁଡ଼େ ଅଛନ୍। ମୁଇଁ ଇନୁ ହେତ୍କି ଦିନ ହେଲାନ ରହି ଆସୁଛେ। ଆମର ବାପା ମା, ମୋର୍ ଶାଶୁ ଶ୍ୱଶୁର ସବେ ରହୁଥିଲେ। ସବୁ ଆଧାର କାର୍ଡ ଫାଧାର କାର୍ଡ ସବୁ ଅଛେ। ଆମକୁ ଅଶ୍ବିନୀ ଷଡ଼ଙ୍ଗୀ ଟାଇମ୍ ଦେଇଥିଲା, ଆମେ ତୁମର ସବୁ କର୍ମୁ, ଘର ଦ୍ୱାର ଦେମୁ, ଜାଗା ବାଡ଼ି ଦେମୁ, ରହେବ ବୋଲି କହିଥିଲା, ବ୍ୟବସ୍ଥା କରିଥିଲା। ଇହାଦେ ଅଶ୍ବିନୀ ଷଡ଼ଙ୍ଗୀ ତାର ଘରକେ ଯାଇଥିଲି, ସବୁ ନିକେ ଯାଇଥିଲି, ଲୁକିଥିଲା। ତାର ମାନେ ଆମକୁ କହିଥିଲା କି ଘର ଦେମୁ, ଜାଗା ଦେମୁ, ଯମୁନାନୁ ତାପରେ ତମର ଘର ଦ୍ୱାର ଭାଙ୍ଗମୁ ବୋଲିକରି କହିଥିଲା। ସେ ଇହାଦେ ଆମକୁ ଦେଖା ନ ଦେବାର, ଲୁକୁଛେ। ଆମେ କହିଥିଲା କି ତାର ମାନେ ଘର ଦେମୁ, ଜାଗା ଦେମୁ, ବାଡ଼ି ଦେମୁ, ସବୁ କହିଥିଲା ଆମକୁ। ଇହାଦେ କାଲି ଯାଇକରି ଆମେ ତାର ଘରନୁ ବସିଥିଲୁ, ସେ ଲୁକୁଥିଲା। ଆମର ଘର ଭାଙ୍ଗବା, ଆମକୁ ଟାଇମ୍ ଦଉ, ଆମକୁ କିଛି ଦରକାର ନା, ଆମକୁ ଜାଗା ଦଉ, ଆମକୁ ଟାଇମ୍ ଦଉ 6 ମାସ।
କେତେଟା ଛୁଆ ପିଲା, କେତେ ପଢୁଛନ୍?
ମୋର ଛୁଆ ପିଲା ଅଙ୍ଗନବାଡ଼ି ଯାଉଛନ୍, ଗୋଟେ ଏକ ପଢୁଛେ, ମୋର ସବେ ଅଛନ୍।
ନିଶ୍ଚିତ ଭାବେ ଶୁଣୁଥିଲେ ମହିଳାମାନେ।
ଆମେ ବି ଇନୁ ଛାତ୍ରୀ ମାନେ, ଆମେ +2 ପଢୁଛେ। ଆମକୁ ଯେନୁ ଜାଗା ଦେବା, ଆମେ କାଣା ହେନୁ ସେ ଏତ୍କି ଦୂର ପଢି ଆମୁ? ବରଗଡ଼ର ଅବସ୍ଥା ଇହାଦେ ଯେନ୍ତା ହେଇଛେ, ଆମେ ହେତ୍କି ଦୂର ଆମକୁ ସୁରକ୍ଷା ଦେବା ଅଶ୍ୱିନୀ ଷଡ଼ଙ୍ଗୀ? ମୋର୍ ନାଁ ରେଣୁକା ପୋଟ।
କେନ ପଢସନ୍?
ପଞ୍ଚାୟତ କଲେଜ ବରଗଡ଼।
ପଞ୍ଚାୟତ କଲେଜରେ।
ହଁ।
ଆପଣଙ୍କୁ କାଣା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ?
ହଁ, ଆମେ ଏମଏଲଏ ଆଜ୍ଞାଙ୍କର ଘରକେ ଯାଇଥିଲୁ, ସେ ଆମକୁ କହିଥିଲେ ଆମେ ତମକୁ ଜାଗା ଦେମୁ, ତମକୁ ସେନୁ ଟାଇମ୍ ଦେମୁ, ସବୁ ବନେଇ କରି ବି ଦେମୁ ବୋଲିଥିଲେ, ସ୍କୁଲ ଦେମୁ, ଅଙ୍ଗନବାଡ଼ି ଦେମୁ ବୋଲି କହିଥିଲେ।
ଜୟନ୍ତୀ ପୋଡ଼।
ହଁ, କେତେଟା ଛୁଆ ପିଲା ଆପଣଙ୍କର?
ମୋର ତିନିଟା ଛୁଆ।
କେତେ କେତେ ପଢୁଛନ୍?
ଗୋଟେ +2 ସେକେଣ୍ଡ ଇୟର ପଢୁଛେ, ଗୋଟେ 6 ପଢୁଛେ, ଆଉ ଗୋଟେ ଏଇଟା ନର୍ସରୀ ପଢୁଛେ।
ଘର ଦ୍ୱାର ଭାଙ୍ଗି ଦେବାର ଦ୍ୱାରା ସବୁ ଅସୁବିଧା।
ପୁରା ବହୁତ ଅସୁବିଧା। ଆମେ ବରଗଡ଼ ଇହାଦେ କେନ୍ତା ପରିସ୍ଥିତିରେ ଚାଲିଛେ ଆପଣ ଜାନୁଛନ୍। କାଲି ଦିନ ଦାହାଡ଼ା ଖୁନ ଚାଲୁଛେ, ଦିନ ଦାହାଡ଼ା ରେପ୍ ଚାଲୁଛେ। ଆମେ ଯଦି ଜମୁଡାରେ ଆମକୁ ଜାଗା ଦେଲେ ତ କି କାଣା ଦେଇଛନ୍? କାଣା ଦେଇଛନ୍ ଆମକୁ? ଆମକୁ କିଛି ନାଇଁ ଦେବାର, ନାଇଁ ଦେବାର ଜାଗା ଘର ଭାଙ୍ଗବା, ଆମେ କେନ୍ତା ହଁ ବୋଲମୁ? କେନ୍ତା ହଁ ବୋଲମୁ?
ଆପଣମାନେ ଦେଖୁଛନ୍ ଏକ୍ସକ୍ଲୁସିଭ ଭିଡ଼ିଓ, ସିଧାସଳଖ ଚିତ୍ର, ମୋବାଇଲର ସ୍କ୍ରିନରେ ତାଜା ଦୃଶ୍ୟ। ଇ ଦୃଶ୍ୟ ହଉଛେ ବରଗଡ଼ ଗଙ୍ଗାଧର ନଗର ଦୃଶ୍ୟ। ଦେଖିପାରୁଥିବେ ଜେସିବି ଲାଗିଛେ, ଜେସିବିର ଆଗାଡ଼େ ମହିଳାମାନେ ଜେସିବି ଅଟକେଇଛନ୍, ଯେନ୍ଟାକି ତାଙ୍କର ଘର ଦ୍ୱାର ଭାଙ୍ଗବାର୍କେ ଯେତେବେଲେ ଜେସିବି ହେଇଛେ, ସେମାନେ ସମସ୍ତେ ଘରୁ ବାହାରି ଯାଇଛନ୍, ପରିବାର ବାହାରି ଯାଇଛନ୍। ଯେହେତୁ ଛୋଟ ଛୋଟ ଘରମାନେ ତିଆରି କରି କେନାଲର ସାଇଡ଼୍ରେ ରହୁଛନ୍, ଆଉ ତାଙ୍କର ଜୀବିକା ହଉଛେ କିଏ ଠେଲା ଦେଇଛେ, କିଏ କୁଲି ମଜୁରୀ କରୁଛେ, ଏନ୍ତା ପ୍ରକାର ଛୋଟ ଛୋଟ କାମ ମାନେ କରୁଛନ୍ ଆଉ ଏମାନେ ଇନ ରହୁଛନ୍। ତ ଯେତେବେଲେ ଏଇ ଘର ଭାଙ୍ଗବାର୍ ଲାଗି ଚେଷ୍ଟା କରାଯାଉଛେ, ଯେ ବରଗଡ଼ର ବିକାଶ କରବାର୍ ଲାଗି ଯେତେବେଲେ ଚେଷ୍ଟା କରୁଛନ୍ ସରକାର, ଠିକ୍ ସେ ସମୟରେ ଗରିବ ଲୋକମାନେ ଯେନ୍ ଅଛନ୍, ସେମାନେ ଘରରୁ ବେଘର ହେଇଯିବେ। ତ ସେମାନଙ୍କୁ ଆମେ ସିଧାସଳଖ ଗୋଟେ ମହିଳା ଅଛନ୍, ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆପଣଙ୍କ ନାଁ କହିଦେବେ ଟିକେ।
ମୋର୍ ନାଁ ପ୍ରମିଳା ଦାସ ହଉଛେ, ମୁଇଁ 14 ନମ୍ବର ୱାର୍ଡର ରହୁଛେ। ଆଉ ଏଇଟା ଘର ଭାଙ୍ଗମୁ କହିକରି ଜେସିବି ଗାଡ଼ି ଲାଗଲାନ। ଆମେ ରାତି ବି କାଲି ଯାଇକରି ସନ୍ଧ୍ୟାନୁ ବସି ବସି 9 ବଜେ ତକ ବସିଥିଲୁ ଏମଏଲଏ ଘରକେ। ଆଜ୍ଞାଙ୍କୁ ଟାଇମ୍ ମାଗମୁ ଟିକେ କଲୁ, ହେଟା ବି ନାଇଁ। ଆର୍ କହୁଛେ ଜାଗା ଦେଖେଇ ଦେଲୁନ, ଜମୁଡାକେ ଯୋ କହୁଛେ, ଜମୁଡାନ ଦେଖିଲେ ଜାଗା ନାଇଁ। ଆମେ କେନ୍ତା ଜାନମୁ ଆମର ଜାଗା ଅଛେ କହିକରି? ସେମାନେ ଯଉନ୍ ଆମର ସାଙ୍ଗେ, ଆମର ନାଁ ବାହାର କରୁନ, କହୁନ୍ କି ଏଇଟା ତୋର ଜାଗା କହିକରି। ଆମର ସାମାନ ପତର ନିଜେ ଅଲଗେଇ ଦେମୁ, ଆମେ ନେଇକରି ହେନୁ ଖମ୍ବା ଗାଡ଼ି କରି ରହେମୁ, ଲେକିନ୍ ଦେଖେଇ ତ ଦଉନ୍। ଆଉ ତାପରେ ଭାଙ୍ଗମେ। ଆମେ କାହିଁ ଯିମୁ ଆଜ୍ଞା? କେନ୍ ଆମେ ତାଙ୍କୁ ନା କହବାର୍।
ଦୁଇଥର ଗଲେ ନ ବରଗଡ଼ କଲେକ୍ଟର ଅଫିସ?
ଦୁଇଥର ଗଲୁନ।
କାଣା କହିଲେ?
କାଣା କହିଲେ? ଜମୁଡାନୁ ଜାଗା ଦେଖା ଯାଉଛେ, ଯୋ ଦେଖବ ଯୋ କହିଲେ। ଜମୁଡାନୁ ଆରଆଇ ନିକେ ଯାଉଛୁ ବେଲେ କହୁଛନ୍, ହେ ଆରଆଇ ନିକେ ଯୋ, ଜମୁଡାର ଆରଆଇ ନିକେ ଯାଉଛୁ ବେଲେ କହୁଛନ୍ ନମ୍ବର ନେଇ କରି ଆସ। ନମ୍ବର ଦେଲେ ସିନା ଫେର୍ ଜାଗା ଆମର ଦେଖେଇ ଦଉ। ସାମାନ ପତ୍ର ଅଲଗାବାରକେ ଟାଇମ୍ ଦଉନ୍, ଆମେ ନିଜେ ଖମ୍ବା ଗାଡ଼ି କରି ହେଲେ ରହେମୁ। କାହିଁ ଯିମୁ, ଗରିବ ଦୁଖୀ ଲୋକ ଆମେ।
ନିହାତି ଭାବେ ଶୁଣୁଥିଲେ ମହିଳାଙ୍କର ପ୍ରତିକ୍ରିୟା। ସିଧାସଳଖ ଏକ୍ସକ୍ଲୁସିଭ ଭିଡ଼ିଓ ବରଗଡ଼ ଗଙ୍ଗାଧର ନଗରରୁ ଲାଇଭ୍ ଖବର ଆପଣମାନଙ୍କୁ ଆମେ ଦେଖବାଇ ଚାହୁଁଛୁ। ଦେଖୁନ୍ ଇ ଖବର, ଇ ଖବରରେ ଯାହା କହୁଛନ୍ ମହିଳାମାନେ, ତାଙ୍କର ନିଜର ବ୍ୟକ୍ତିଗତ କଥା ମାନେ କହୁଛନ୍। ପ୍ରକୃତିରେ ଯେହେତୁ ଖରା ମାସ, ଟାଣ ଖରା ହଉଛେ, ଛୋଟ ଛୋଟ ଛୁଆମାନେ ଅଛନ୍, ପାଠ ପଢ଼ା ଚାଲିଛେ, ଛୁଆମାନଙ୍କର ଏକ୍ଜାମ୍ ବି ଅଛେ, ଏକ୍ଜାମ୍ ସରିଗଲାନ ବି। ଏନ୍ତା ପରିସ୍ଥିତିରେ, ଏନ୍ତା ସମୟରେ ଜେସିବି ଲାଗିଛେ ଆଉ ଭାଙ୍ଗବାର୍ ଲାଗି ତାଙ୍କର ଘର ଯେନେ କୁଡ଼ିଆ, ଇମାନେ ସମସ୍ତେ ଗରିବ ଲୋକମାନେ ଛୋଟ ଛୋଟ ଘର ତିଆରି କରିଛୁ ବୋଲି କହୁଛନ୍। ଆଉ ଇ ତାଙ୍କର ଘର ଭାଙ୍ଗି ଦେବାର ଦ୍ୱାରା ତାଙ୍କର ବହୁତ ବଡ଼ ନୁକସାନ ହେବା ବୋଲି କହୁଛନ୍, କିନ୍ତୁ ସେମାନେ ଗୋଟେ ପ୍ରତିକ୍ରିୟା ରଖିଛନ୍ ସିଧାସଳଖ ଭାବେ। ଏକ୍ସକ୍ଲୁସିଭ୍ ଚିତ୍ର ସମ୍ରାଟ ନ୍ୟୁଜ୍ରୁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଡ଼ିଓ। ଇ ଭିଡ଼ିଓ ହଉଛେ ବରଗଡ଼ ଗଙ୍ଗାଧର ନଗରକେ ରାସ୍ତା। ମୁଇଁ ଠିକ୍ ସେ ଆପଣମାନଙ୍କୁ ଦେଖାବାଇ ଚାହୁଁଛେ। ଦେଖୁନ୍, ଇ ଜାଗାରେ ଟ୍ରେଣ୍ଡସ୍ ଲେଖା ହେଇଛେ, ଇ ସାମ୍ନାରେ ଜେସିବି ଲାଗିଛେ, ଜେସିବି ଲାଗିଛେ, କିନ୍ତୁ ଇ ଜାଗାରେ ମହିଳାମାନେ ବାହାରିଛନ୍, ତାଙ୍କର ଘର ଯେନ୍ତା ନାଇଁ ଭାଙ୍ଗବା ସେ ପ୍ରକାରର ଆଲୋଚନା ଚାଲିଛେ। ମୁଇଁ ସିଧାସଳଖ ଭାବେ ଧୀରେ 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 ଆଗକେ ବଢ଼ମି, ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାମି। ଦେଖୁନ୍, ଏ ଜାଗାରେ କମାଣ୍ଡୋ ଆସି ସାରିଛନ୍। ଲାଇଭ୍ ଖବର ଦେଖିପାରୁଥିବେ ସିଧାସଳଖ ସମ୍ରାଟ ନ୍ୟୁଜ୍ରୁ ଏକ୍ସକ୍ଲୁସିଭ୍ ଭିଡ଼ିଓ। ଦେଖୁନ୍, ଏ ଜାଗାରେ ପୋଲିସ ପ୍ରଶାସନ ଅଛନ୍, କଥାବାର୍ତ୍ତା ଚାଲିছে, ଆଲୋଚନା ଚାଲିছে।
ଲେମ୍ବୁ ମିଶ୍ର ଛକ ଭାଙ୍ଗନ ଯାଉ, ଲେମ୍ବୁ ମିଶ୍ର ଛକ ଭାଙ୍ଗନ, କାর ଦିହ ଦମ ଅଛି?
ଆଗକେ ଯାଅ।
ଆମେ ଚୁରେଇ ନା ଆନି ଯେ ଆମେ ଡରବୁ? ଆମେ ନା ଚୁରେଇ କରି କି ଜବରଦଖଲ ନା କରି।
ଆମକୁ ତ ଦେଇଛେ
ଏତ୍କି ରଡ଼ବା ନା, ଆମକୁ ଟାଇମ୍ ଟିକେ ଦଉନ୍, ସରିଗଲା କଥା ପଦେ।
ଆମେ ଭାଙ୍ଗି ଦବୁ ଆଜ୍ଞା।
ବୁଝିଲ, ଭାଙ୍ଗିନ।
ଆପଣଙ୍କ ନାଁ କହିଦେବେ ଟିକେ।
ମୁଇଁ ନାଇଁ କହେ ଦେ, ମ୍ୟାଡ଼ାମ କି କହଲା।
ମ୍ୟାଡ଼ାମ, ଯେହେତୁ ଇନ ଗରିବ ଲୋକମାନେ ଅଛନ୍, ଝୁପଡ଼ି ଘର ତିଆରି କରି 50-40 ବର୍ଷ ରହିଲେନ, ଏମାନେ କୁଲି ମଜୁରୀ କରୁଛନ୍।
50 ନାଇଁ, ଶହ ଶହ ବରଷ ହେଲାନ ସେମାନେ ରହିଲେନ।
କୁଲି ମଜୁରୀ ଯେହେତୁ କରୁଛନ୍ ମ୍ୟାଡ଼ାମ, ସେମାନେ ହଠାତ୍ ଘର ଭାଙ୍ଗି ଦେବାଟା, ତାହାକୁ ଥଇଥାନ କରି ଦିଆଯାନ୍ତା, ତାପରେ ଘର ଭାଙ୍ଗିଲେ ସେମାନେ ଆମେ ପଲାମୁ ବୋଲୁଛନ୍।
ଯେତେବେଲେ ଜଙ୍ଗଲ ଥିଲା, ଶୁଣନ୍ତୁ, ଯେତେବେଲେ ଅମରେ ବନା ଥିଲା, ସେତ୍କି ବେଳେ କାହିଁ ନା ଭାଙ୍ଗଲେ ଆସିକରି ମ୍ୟୁନିସିପାଲିଟି କେନ୍ ଅଫିସର?
ନାଇଁ, ଏଇଟା ତ ବହୁତ ଭୁଲ ଡିସିଜନ ନେଇଛନ୍ ଯେ ତାଙ୍କର କିଛି ସେମାନେ ଦେଖୁନ୍ ତାଙ୍କର ଇନର ମୁଇଁ 14 ନମ୍ବର ୱାର୍ଡର କାଉନସିଲର।
ନା କହିଦେବେ ଟିକେ ଆପଣଙ୍କର।
ଇନେ ତାଙ୍କର ଭୋଟର ଆଇଡି, ଆଧାର କାର୍ଡ ସରକାର ତାଙ୍କୁ ସବୁ ଦେଇଛେ, ତାଙ୍କର ରାସନ କାର୍ଡ, यहाँ ତକ କି ଭତ୍ତା ବି ପାଉଛନ୍, ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା ବି ପାଉଛନ୍ ଇନେ। ତ ଏବେ ସବୁ ସୁବିଧା ଇନେ ସବୁ ସେମାନେ ଯେତେବେଳେ ତାଙ୍କ ଡ୍ୟୁଟି ଇନର ପୁରା କରୁଛନ୍, ସେ ଅଧିକାର ବି ସରକାର ସେଟା ତା ପ୍ରଶାସନ ସେ ହିସାବରେ ତାଙ୍କୁ ଦେଖବାର କଥା ସେ ନଜରରେ। ଇମାନେ ତ ବାହାରୁ ଆସିକରି ନାଇଁ ରହିଯାଇ ଇନେ କି ତାଙ୍କର ଇନର କିଛି ନାଇଁ ନ ବୋଲି ନାଇଁ ତ ଇନେ ଅଛନ୍ ଯେତେବେଳେ ପ୍ରଶାସନର ଦାୟିତ୍ୱ ଆଏ କି ନାଇଁ ସେ
କାଣା କହିବେ ଆଜି ମିଡ଼ିଆ ମାଧ୍ୟମରେ?
ତାଙ୍କର ପହେଲା ତାଙ୍କର ଥଇଥାନ କି ସେମାନେ ମେନ୍ ବୋଲଛନ୍, ତାଙ୍କ ଟାଇମ୍ ମାଗୁଛନ୍, ତାଙ୍କ ଟାଇମ୍ କମ ସେ କମ ଟିକେ ଦିଆଯାଉ। ସେମାନେ ନାଇଁ କହିବାର ଯେ ଆମେ ନାଇଁ ଛାଡ଼ୁ ବୋଲି, ଆମେ ନିଜେ ଭାଙ୍ଗିଦେମୁ, ହେଲେ ଆମକେ ଟିକେ ଟାଇମ୍ ଦଉନ୍ ବୋଲି ଟାଇମ୍ ତ ଦେବାର କଥା ତାଙ୍କେ। ସଡନ୍ ଆସିକରି ଭାଙ୍ଗିଦେଲେ ଇମାନେ କାହିଁ ଯିବେ? ଏତ୍କି ଏତ୍କି ଜଣ ଦୁଇ ଚାରିଟା ଘର ନାଇଁ ନା ଯେ ଇମାନେ ଯାଇକରି କେନେ ରହିଯିବେ? ଶହ ଶହ ଘର ଅଛନ୍ ଆର୍ ଜାଗା ଦେମୁ ବୋଲି କମିଟମେଣ୍ଟ କରିଛନ୍ ତାଙ୍କେ, ତ ଜାଗା ଦଉନ୍, ଜାଗା ଦଉନ୍।
ଜାଗା ଦଉନ୍।
ତାପରେ ଜୋର ଜବରଦସ୍ତି କଲା ବାଗିର ହଉଛେ ନା, ଏଇଟା ବହୁତ ଭୁଲ କଥା ହଉଛେ।
ଆପଣ ମୋର ନା ଛବିଲ ମେହେର, ମୋର ଦୋକାନ ଅଛି ନେ। ଆଉ ଗୋଟେ କଥା ପ୍ରେସ୍ ବାଲାକୁ ମୋର ଅନୁରୋଧ ହେ, ଇଏନ୍ ପବ୍ଲିକ ଆପଣ ପଚରଉଛନ୍, ଆପଣ ଭାଙ୍ଗୁଛନ୍, କାଣା କରୁଛନ୍, ଇଏନ୍ ପଚରଉଛନ୍, ଏଇଟା ଏମଏଲଏ ଏମପି ଯାଇକି ଟିକେ ପଚରଉନ୍, କଲେକ୍ଟର ନିକଟ ଯାଉନ୍, କଲେକ୍ଟର ଯାଇକି ଇନକ୍ୱାରି କରୁନ୍, ପବ୍ଲିକ କାଣା ଇନକ୍ୱାରି କରୁଛନ୍? ସବୁ ପ୍ରେସ୍ ବାଲା କଲେକ୍ଟର ଅଫିସ ଯାଉନ୍, ଏମଏଲଏ କେ ଇନକ୍ୱାରି କରୁନ୍, ଏମପି କେ ଇନକ୍ୱାରି କରୁନ୍, କାଣା ଭାଙ୍ଗୁଛେ, ପବ୍ଲିକ କାଣା ଇନକ୍ୱାରି କରୁଛନ୍? ପବ୍ଲିକ କିଛି ନା କହେ, ପବ୍ଲିକ କିଛି ନା କହେ। ଆମେ ଭାଙ୍ଗି ନା ଦଉ ଇହାଦେ, ଆମକୁ ଟାଇମ୍ ଦେବେ, ତାପରେ ଆଗକେ କଥାବାର୍ତ୍ତା, ନାହେଲେ ଜାଣା ହେଲେ ହେବା।
ମୁଇଁ ନ୍ୟୁଜ ବାଲା କହୁଛେ, ଯେତେବେଲେ ପଠେଇ ଦେସନ୍ କେ?
ଆପଣ ଇନା ପଚାରିଲେ କିଛି
କହିଦେବେ ଟିକେ।
ମୋର୍ ନାଁ ପ୍ରେମଲତା ନାଗ, ମୁଇଁ 11 ନମ୍ବର ୱାର୍ଡର ବାସିନ୍ଦା ହେ। ଯେତେବେଲେ ଭୋଟ ଦେସନ୍ ଏନ୍ତା ନ୍ୟୁଜ ବାଲାକେ ପଠେଇ ଦେସନ୍ କେ କି ଯାଉନ୍ ଆମର ଭୋଟର କିଏ କିଏ ଅଛନ୍ ବୋଲିକରି? ଏମଏଲଏ ତ ପ୍ରତିଶ୍ରୁତି ଦେଲା, ଏମଏଲଏ କେ ଡାକ ଇହାଦେ। ଯୋ ଏମଏଲଏ କେ ଡାକ।
ନିହାତି ଭାବେ ଶୁଣୁଥିଲେ ମହିଳାଙ୍କର ପ୍ରତିକ୍ରିୟା। ସିଧାସଳଖ ଭିଡ଼ିଓ ଦେଖୁନ୍, ଏ ଜାଗାରେ ଏକ୍ସକ୍ଲୁସିଭ ଭିଡ଼ିଓ, ଲାଇଭ୍ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୋବାଇଲର ସ୍କ୍ରିନ୍ ଉପରେ ତାଜା ଦୃଶ୍ୟ। ଏ ଜାଗାରେ କମାଣ୍ଡୋ ବୋଲି ଅଛନ୍, ଠିଆ ହେଇଛନ୍। ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାବାକୁ ଚାହୁଁଛେ। ଦେଖୁନ୍, ଏ ଜାଗାରେ ପୋଲିସ ପ୍ରଶାସନ ଅଛନ୍। ମହିଳାମାନଙ୍କର ଭିତରେ ଗୋଟେ ଉତ୍ତେଜନା ଦେଖା ଦେଇଛେ, ଯେହେତୁ ଗରିବ ଲୋକମାନେ ଆର୍ ତାଙ୍କର ଘର ଭାଙ୍ଗବାର ଲାଗି ଜେସିବି ଆସିଗଲାନ। ସିଧା ଆଜ୍ଞା, ଆପଣଙ୍କର ନାଁ କହିଦେବେ ଟିକେ।
ମୋର୍ ନାଁ ବିକି ସିଂ, ମୁଇଁ ୱାର୍ଡ ନମ୍ବର 14ର ବାସିନ୍ଦା ହେ। ଆମେ କଲେକ୍ଟର ନିକେ ଯାଇଥିଲୁ, କଲେକ୍ଟର ସାର୍ ନିକେ, ଆଉ ତାଙ୍କୁ ଆମେ ଆବେଦନ ପତ୍ର ଦେଇଥିଲୁ। ସେମାନେ କହିଥିଲେ ଆଗ ଜାଗା ଦେମୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇକି ଦେମୁ, 6 ମାସ ଟାଇମ୍ ଲାଗ୍ବା, ତାରପରେ ଭାଙ୍ଗମୁ। ଆମର ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ ଗରିବୀ ହଟାଓ, और ଇନୁ ତ ଗରିବକେ ହଟେଇ ଦଉଛନ୍। ବେଲେ ଇମାନେ ଛୋଟ ଛୋଟ ଛୁଆମାନେ ଅଛନ୍, କାହାର ଘରେ ବୁଢ଼ା ବୁଢ଼ୀ ଅଛନ୍, ପ୍ରେଗନେଣ୍ଟ ଲେଡ଼ିସ୍ ମାନେ ଅଛନ୍, ଘର ଭାଙ୍ଗିଦେବେ, ମୁଡ଼ୁ ଛାତ ପଲାବା, ଯିବେ କେନକେ? ଲାଷ୍ଟକେ ଜେସିବି ଆସିଲାନ, ଆମେ ଜେସିବି ସାମ୍ନାରେ ଶୁଇମୁ, ଆର୍ ଆମର କିଛି ବାଟ ନାଇଁ, ଆମର ଉପରେ ଜେସିବି ଚଢ଼େଇ ଦିଅ, ତାପରେ ଆମର ଘର ଭାଙ୍ଗି ଦିଅ, ବାସ୍।
ନିହାତି ଭାବେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ମହିଳାମାନେ ଜାଗାରେ ଉତ୍ତେଜନା ଦେଖା ଦେଇଛେ। ୱାର୍ଡ ବରଗଡ଼ର ଗଙ୍ଗାଧର ନଗର ଯେନ୍ ଲୋକମାନେ ଅଛନ୍, ମହିଳାମାନେ ଅଛନ୍, ଆଜି ପୁରା ରାସ୍ତାକେ ଆଇଛନ୍। ଜେସିବି ଜାଗାରେ ଲାଗିଛେ। ସିଧାସଳଖ ଭିଡ଼ିଓ ଲାଇଭ୍ ଖବର ଆପଣମାନେ ଦେଖୁଛନ୍ ସମ୍ରାଟ ନ୍ୟୁଜ୍ରୁ ଏକ୍ସକ୍ଲୁସିଭ୍ ଚିତ୍ର। ଯାହା ବି କହିଲେ ମହିଳାମାନେ, ଏଇ ଅଞ୍ଚଳର ଇନ ରହୁଥିବା ଲୋକମାନେ, ବସବାସ କରୁଥିବା ଲୋକମାନେ, ଯେହେତୁ 55ରୁ 60 ବର୍ଷ ହେଲାନ ଏଇ ଜାଗାରେ ରହିସାରିଛନ୍, ସେମାନଙ୍କର ଆଧାର କାର୍ଡ଼ ଅଛେ, ତାଙ୍କର ଭୋଟର ପରିଚୟ ପତ୍ର ଅଛେ, ତାଙ୍କୁ ନିହାତି ଭାବେ ସରକାରଙ୍କର ଯୋଜନାରେ ଯେନ୍ ବି ଘର ମାନେ ମିଲୁଛେ, ସେ ସରକାରୀ ଯୋଜନା ମିଲବାର କଥା। ତାରପରେ ତାଙ୍କର ଥଇଥାନ ହେବାର କଥା। ଥଇଥାନ ହେଲା ପରେ ଇମାନଙ୍କର ଘର ଦୁଆର ଭାଙ୍ଗି ଦେବାର କଥା। ଏଇଟା ବି ଠିକ୍ କଥା କହୁଛନ୍ ମହିଳାମାନେ। ଆମେ ସିଧାସଳଖ ଭାବେ ଆପଣମାନଙ୍କୁ ଦେଖାଉଛୁଁ ଲାଇଭ୍ ଖବର। ବରଗଡ଼ର ଗଙ୍ଗାଧର ନଗର କେ ଯିବାର ରାସ୍ତାରେ ଆମେ ଠିଆ ହେଇଛୁ। ଦେଖୁନ୍ ସିଧାସଳଖ ଭିଜୁଆଲ ଏ ଜାଗାରେ ବି ଆପଣମାନଙ୍କୁ ଦେଖବାକେ ଚାହିଁଛ, ଦେଖୁନ୍।
ଆଇଛେ ଗଙ୍ଗାଧର ନଗର 14 ନମ୍ବର ୱାର୍ଡ ସୀତା ଭୁଏ, ଜାଣିଛ କି ନି? ଇମାନେ ଆମକୁ ଜାଗା ଦେମୁ, ଘର ଦେମୁ ବୋଇଲେ ପହେଲା ଆମକୁ ଡକାଲେ ଆମର ଡାଡି ଅଫିସ କେ। ହେଁ, ଏଦେ ମାସେକର ଉପରେ ଡକାଲେ ଯେ।
କିଏ ଡକେଇଥିଲା?
ମୁଇଁ ତ ଅଫିସର ମାନଙ୍କର ନାଁ ନାଇଁ ଜାନେ। ହେଁ, ଅଫିସର ମାନଙ୍କର ନାଁ ନାଇଁ ଜାନି ମୁଇଁ। ସେମାନେ ଡକାଲେ ଆମକୁ, କଲେକ୍ଟର ପଠେଇଛନ୍ ତମର ମିଟିଂ ଶୁନବାର ଲାଗି ବୋଲିକର କହିଲେ। ହେଁ, ବେଲେ ଆମର ପଡ଼ାର ଯେତ୍କି ଛୁଆ ପୁତା ବାସି ସମସ୍ତେ ଗଲୁ, ସମସ୍ତେ ଗଲୁ କଲେକ୍ଟର ସେ ଡାଡି ଅଫିସ କେ। ଯେତେବେଲେ ଆମକୁ ସାନ୍ତ୍ୱନା ଦେଲେ, ଜାଣିଛ କି ନି, ବେଲେ ତୁମେ ଓ ଚିନ୍ତା ରହ, ନେ ଭାଙ୍ଗୁ ତମର ଘର ଦୁଆର, 6 ମାସ ତକ ରେଡି ରହ ବୋଇଲେ, 6 ମାସ ତକ ଚିନ୍ତା ରହ ବୋଇଲେ। ହେଁ, ବେଲେ ଆମେ ହେତ୍କେ କାଣା କଲୁ? ତମକୁ ଘର ଦୁଆର ବନେଇଦେମୁ, ତମକୁ ମେଡିକାଲ ବନେଇଦେମୁ, ତମକୁ ଅଙ୍ଗନବାଡ଼ି ବନେଇଦେମୁ, ତମକୁ ସବୁ କିଛି କରିଦେମୁ, ଲାଇନ୍ ପାର ତମର ଯେନ୍ ମିଟିଂଟା କଲ ଆମକୁ ବହୁତ ବଢ଼ିଆ ଲାଗଲା ବୋଇଲେ। ତମର ମିଟିଂ ଥି କଲ୍ କାଲ କିଛି ନାଇଁ ହେଇ, ଆମେ ଅଲଗା ଠାନେ
କହିଥିଲେ ଅଫିସର ମାନେ ପୂରଣ ହେଇଛେ?
କିଛି ପୂର୍ଣ୍ଣ ନାଇଁ ହେଇ, କିଛି ପୂର୍ଣ୍ଣ ନାଇଁ ହେବାର। ଆମେ ବେଲେ ଇଟା ଏଛିନକା
କେତେ ଥର ଗଲେନ?
କଲେକ୍ଟର ଅଫିସ କେ? ଇଟା ନାଇଁ ହେଲେ ବି 8 ଥର କି 10 ଥର ଗଲୁନ। ଆରେ ବରଗଡ଼େ ଯଦି ମିନି ଷ୍ଟାଡିୟମର କମ୍ପ୍ଲେକ୍ସ ନାଇଁ ଭାଙ୍ଗି ପାରୁଛି, ଗରିବର ଘର ଭାଙ୍ଗି ଯାଉଛି। ଆମେ ରାଣୀ ମାଝି, ଆମକୁ ଘର ନାଇଁ ମିଲବାର, କେନ୍ ଯିମୁ?
ଛୁଆକେ ପହଲା ବୁଲଡୋଜର ଆଗାଡ଼େ ସ୍ୱାମୀ, ତାପରେ ମୋର ଘର ଭଙ୍ଗେ କରାମି ହେଲା।
ନିହାତି ଭାବେ ଶୁଣୁଥିଲେ, ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏମାନଙ୍କର ଘର ଯେନ୍ ଭଙ୍ଗା ଯାଉଛେ, ଏମାନଙ୍କୁ ଯଦି ସରକାରଙ୍କର ତରଫରୁ କିଛି ପଟ୍ଟା ଦିଆଯାତା, ଜମି ଚିହ୍ନଟ କରାଯାତା, ତାଙ୍କର ସରକାରଙ୍କର ଯେନ୍ ଯୋଜନା ଅଛେ, ମୋ କୁଡ଼ିଆ ହଉ ବା ଇନ୍ଦିରା ଆବାସ ଯୋଜନା ହଉ, ଯଦି ଦିଆଯାତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାତା, ବେଲେ ଇମାନେ ସେ ଜାଗାରେ ଭଲସେ ରହିପାରତେ। ଯେହେତୁ କିଛି ସୁବିଧା ନାହିଁ, ଆଉ ଆସିକରି ଆଜି ଯେତେବେଳେ ଜେସିବି ଲାଗିଛେ, ଭାଙ୍ଗି ଦେବାର ଲାଗି ଚେଷ୍ଟା କରିଛେ, ସେତେବେଳେ ମହିଳାମାନେ ରାଜରାସ୍ତାକେ ଆଇଛନ୍, ରାଜରାସ୍ତା ଉପରେ ଠିଆ ହେଇଛନ୍, ଆନ୍ଦୋଳନ କରୁଛନ୍। ସିଧାସଳଖ ଚିତ୍ର ସମ୍ରାଟ ନ୍ୟୁଜ୍ରୁ ଲାଇଭ୍ ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, କେନ୍ ପ୍ରକାର ଲୋକଙ୍କର ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଛେ। ଯେହେତୁ ଛୋଟ ଛୋଟ ଘର ଅଛେ, ଗରିବ ଲୋକମାନେ ଆନ୍, ଏମାନେ କେନ୍କେ ଯିବେ, କେନ୍ ରହିବେ? ସରକାରଙ୍କୁ ଅନୁରୋଧ କରିଛନ୍, ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ ଯେ ଆମକୁ ଥଇଥାନ କରି ଦିଆଯାଉ, ଆମର ସୁବିଧା କରି ଦିଆଯାଉଛୁ, ତାପରେ ଆମକୁ ଏ ଜାଗାରେ ତଡ଼ି ଦିଆଯାଉ ବା ଆମର ଘର ଦ୍ୱାର ଭାଙ୍ଗି ଦିଆଯାଉ ବୋଲି ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ରଖିଛନ୍।